ମହାଶିବରାତ୍ରୀ ଦିନ ଆମେ ଉପାସ ବ୍ରତ କରିଥାଉ। କୌଣସି ଖାଦ୍ୟ ନ ଖାଇ ଆମେ ଭଗବାନଙ୍କୁ ସ୍ମରଣ କରିଥାଉ। ଉପାସ ବ୍ରତ ହେଉ ବା ଏମିତି ଖରାଦିନ ପାଇଁ ହେଉ, ଗୋଟିଏ ଗ୍ଲାସ୍ ଯଦି ଆପଣମାନେ ପିଇଦେବେ ନା, ଆପଣମାନଙ୍କ ମନ ଆତ୍ମା ପୁରା ଶାନ୍ତି ହୋଇଯିବ ଆଉ ଆପଣମାନଙ୍କୁ ଏନର୍ଜି ମିଳିଯିବ। ତା ସହିତ ଆପଣମାନେ ଫ୍ରେଶ୍ ଫିଲ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ସୁପର ଟେଷ୍ଟି, ସୁପର ଡେଲିସିୟସ୍ ଥଣ୍ଡା ଥଣ୍ଡା ସାଗୁ ଲସି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏହି ଲସି ପାଇଁ ମୁଁ ମିଶ୍ରିକୁ ଗୁଣ୍ଡ କରିକି ନେଇଛି। ତାକୁ ମିକ୍ସିଂ ଜାର୍ରେ ପକାଇ ନେବା। ଆପଣମାନେ ଚାହିଁଲେ ଚିନି ମଧ୍ୟ ନେଇପାରିବେ। କିଛି କାଜୁକୁ ତା ଦେହରେ ପକାଇଦେବା। ଗୋଲମରିଚ ଏବଂ ଗୁଜୁରାତିକୁ ପକାଇଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। 1 ବାଉଲର ଦହି ମୁଁ ନେଇଛି। ମୁଁ ଏଠି ଫ୍ରେଶ୍ ଦହି ନେଇଛି, ଆପଣମାନେ ଫ୍ରେଶ୍ ଦହି ନେବେ। 1 ବାଉଲର ନଡ଼ିଆ କୋରିକି ରଖିଥିଲି, ତାକୁ ମଧ୍ୟ ପକାଇ ନେବା। ଶାଗୁକୁ 3-4 ଘଣ୍ଟା ପୂର୍ବରୁ ଭିଜେଇକିନା ରଖିଥିଲି। ଦେଖନ୍ତୁ, ପୁରା ମେଲ୍ଟ ହେଇଯାଉଛି। ତାକୁ ଛାଣିକି ମିକ୍ସିଂ ଜାର୍ରେ ପକାଇ ନେବା। ଆପଣମାନେ ବଡ଼ ଦାନା ଶାଗୁ ଟିକେ ନେବେ। କଦଳୀକୁ କାଟିକି ରଖିଥିଲି, 3ଟି କଦଳୀକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେବା। କିଛି ଆଇସ୍ କ୍ୟୁବ୍କୁ ପକାଇ ନେବା। ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ଗୋଟେ ଗ୍ଲାସରେ ଗାର୍ନିସିଂ ପାଇଁ ପ୍ରଥମେ କିଛି ଡାଳିମ୍ବ ମଞ୍ଜି ମୁଁ ନେଇଛି, ତାକୁ ପ୍ରଥମେ ପକାଇ ନେବା। କିଛି ଅଙ୍ଗୁରକୁ କାଟି ରଖିଥିଲି, ତାକୁ ମଧ୍ୟ ପକାଇ ନେବା। ତାପରେ ସେ ଜୁସ୍ଟାକୁ ପକାଇ ନେବା। ଦେଖନ୍ତୁ, କନସିଷ୍ଟେନ୍ସିଟା ଏମିତି ହିଁ ରଖିବେ। ଯଦି ଆପଣମାନେ ଚାହିଁବେ ପାଣି ବି ଦେଇପାରିବେ, ଯଦି ପତଳା ଚାହୁଁଥିବେ। ତାପରେ ଗାର୍ନିସିଂ ପାଇଁ କିଛି ନଡ଼ିଆକୁ ରଖିଥିଲି, ତାକୁ ମଧ୍ୟ ଗାର୍ନିସିଂ କରିବା ଗ୍ଲାସ୍ ଉପରେ। କିଛି ଅଙ୍ଗୁରକୁ କାଟିକି ରଖିଲି, ତାକୁ ମଧ୍ୟ ଗାର୍ନିସିଂ କରିନେବା। କିଛି ଡାଳିମ୍ବ ମଞ୍ଜିକୁ ଦେଇଦେବା। 3-4ଟି କିସମିସକୁ ଗାର୍ନିସିଂ କରିନେବା। କାଜୁକୁ ମଧ୍ୟ ତା ଉପରେ ରଖିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କଦଳୀକୁ ମଧ୍ୟ ଦି ସାଇଡ଼୍ରେ ଟିକେ ନେଇଯିବା। ଏଇଠି ଆମର ପିଇବା ପାଇଁ ଉପାସ ବ୍ରତ ବା ଖରାଦିନେ ରେଡ଼ି ହୋଇଗଲା ଥଣ୍ଡା ଥଣ୍ଡା ସାଗୁ ଲସି। ଆପଣମାନେ ମାର୍କେଟରେ ଲସି ପିଉଥିବେ, କିନ୍ତୁ ଘରେ ନିଶ୍ଚିତ ଏଇ ପ୍ରୋସେସ୍ରେ ଲସି ବନାନ୍ତୁ। ନିଶ୍ଚିତ ଆପଣମାନଙ୍କୁ ଏଇଟା ୟୁନିକ୍ ଲାଗିବ। ଆପଣମାନେ ବନେଇ ସାରିଲା ପରେ ଆପଣମାନଙ୍କ ଅନୁଭୂତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଏହା ଆପଣମାନଙ୍କୁ କିପରି ଲାଗିଲା। ନିଶ୍ଚିତ ଆପଣମାନେ ମୋ ପ୍ରୋସେସ୍ରେ ବନାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।